ସେ ସମୟ ଉପରେ ମତେ ଏଠିକି ଆଣିଛନ୍ତି। ଆସୁଥିଲେ ଏଇ ଗେଟ୍ ପାଖରେ କାହା ସହିତ ଏଇ ପା, ଏଇ ବାବୁ ଆସିଲେ। ବାବୁ!
ମାନିବାକୁ ପଡ଼ିବ ତମ ବାବୁକୁ। ୟେସ୍, ବାଛି ବାଛି ଏଇ ଘରକୁ ଚାକରାଣୀଟେ ନେଇ ଆସିଛନ୍ତି। ଆକୁ ଯିଏ ଦେଖିବ ଚାକରାଣୀ ବୋଲି ତ କହିବନି, ସତେ ଯେମିତି ମାଲିକାଣୀ।
ଚାକରାଣୀ ହେଲେ ବି ତାର ଗୋଟେ ସ୍ୱାଭିମାନ ଅଛି। କାହା ସ୍ୱାଭିମାନ ଉପରେ ଆଞ୍ଚ ଆଣିବା ଅଧିକାର ତମର ନାହିଁ କି କାହାର ବି ନାହିଁ।
ଖାଲି ତ ମୋ କଥା ରାଗୁଛ ଆଉ।
ରାଗୁଛୁ।
ମୋର ଟିକେ ଆସିବା ଲେଟ୍ ହେଇଗଲା। ଚଳିବ ଚଳିବ, ନୋ ପ୍ରୋବ୍ଲେମ। ହେଲେ ତମ ଚଏସ୍କୁ ମାନିବାକୁ ପଡ଼ିବ। ବାଛି ବାଛି ଏ ଘରକୁ ଚାକରାଣୀଟେ ନେଇ ଆସିଛ।
ଆଜି ଆଉ କିଛି କହିପାରୁନି।
ହ୍ୟାଲୋ, ହଁ, ନାଇଁ ନାଇଁ ନାଇଁ, ମୁଁ ସାଙ୍ଗେ ସାଙ୍ଗେ କହୁଛି, ସାଙ୍ଗେ ସାଙ୍ଗେ।
ଏ ସମୟ ଯାଇଥିଲ କୁଆଡ଼େ? ବସ, ପୂଜା ହବ। ଏ ଝିଅ, ମତେ ଟିକେ ହେଲ୍ପ କଲ। ସାବିତ୍ରୀ ବ୍ରତ କେମିତି କରାଯାଏ ମୁଁ ଜାଣିନି। ମାନେ ବାହାଘର ବର୍ଷ 5 ବର୍ଷ ଯାଇଥିଲେ ଆମେରିକା ଯେ ଏଇ ବର୍ଷ ଫେରୁଛନ୍ତି, ଥିଲେ ସିନା ପୂଜା କରିଥାନ୍ତି। ଦେଖିଲ ଟିକେ କଣ ପୂଜା କେମିତି ହବ।
ମା, ତାହେଲେ ନୂଆ କି କରୁଛନ୍ତି ବୋଧେ? ଠିକ ଅଛି। ବାବୁ, ଏଠି ବସନ୍ତୁ, ବସନ୍ତୁ। ମା, ଏଠିକି ଆସନ୍ତୁ। ବାବୁଙ୍କୁ ଚନ୍ଦନ ଲଗେଇ ଦିଅନ୍ତୁ, ସିନ୍ଦୁର ଲଗେଇ ଦିଅନ୍ତୁ। ବାବୁଙ୍କୁ ଫୁଲହାର ପିନ୍ଧେଇ ଦିଅନ୍ତୁ। ବାବୁ, ଏଇ ଶଙ୍ଖା ନିଅନ୍ତୁ, ମାଙ୍କ ହାତରେ ପିନ୍ଧାନ୍ତୁ। ଭାବୁଛନ୍ତି କଣ? ପିନ୍ଧାନ୍ତୁ ନା ବାବୁ, ପିନ୍ଧାନ୍ତୁ।
ପୂଜା ସରିଲାଣି, ଆଉ କଣ ଅଛି?
ନାଇଁ ମା, ଆହୁରି ଅଛି। ବାବୁ, ଏଇ ସିନ୍ଦୁର ନିଅନ୍ତୁ, ମାଙ୍କ ମଥାରେ ପିନ୍ଧେଇ ଦିଅନ୍ତୁ। ପିନ୍ଧାନ୍ତୁ। ଓ, ମୁଁ ଅଛି ମୁଁ ଲାଜ କରୁଛନ୍ତି ନା? ଠିକ ଅଛି, ମୁଁ ଆଖି ବନ୍ଦ କରିଦଉଛି। ପିନ୍ଧାନ୍ତୁ।
ପିନ୍ଧୁନା, ଲେଟ୍ କାଇଁ କରୁଛ?
ଆରେ, ଆହୁରି ପିନ୍ଧେଇ ନାହାନ୍ତି? ପିନ୍ଧାନ୍ତୁ ନା ବାବୁ, ପିନ୍ଧାନ୍ତୁ। ମା, ଏଥର ବାବୁଙ୍କୁ ମୁଣ୍ଡିଆ ମାରନ୍ତୁ। ସେମିତି ନୁହଁ, ଏମିତି।
ପୂଜା ସରିଲାଣି, ଆଉ କଣ ଅଛି?
ପୂଜା ସରିଗଲା ମା। ବାବୁ, ଠାକୁର ଘର ପୂଜା ସରିଗଲା ପରେ ମାଙ୍କ ହାତରେ ବ୍ରତ ପିନ୍ଧେଇ ଦେବେ।
ଏ ସମୟ ପୂଜା ସରିଲେ ମୋ ପାଉଣା ଦିଅ।
କଣ ମାନେ?
କିସ୍।
ମୁଁ ତମକୁ କିସ୍ ଦେଇପାରିବିନି।
ସମୟ, ଆଜି ସାବିତ୍ରୀ ବ୍ରତ, ପ୍ଲିଜ ଗିଭ୍ ମି କିସ୍।
କହିଲି ପରା, ମୁଁ ତମକୁ କିସ୍ ଦେଇପାରିବିନି।
ସମୟ, ଆଜି ସାବିତ୍ରୀ ବ୍ରତ, ଆଜି ତୁମେ କିସ୍ ନ ଦେଲେ ମୁଁ ସତ କହୁଛି, ମୁଁ ସୁଇସାଇଡ କରିଦେବି।
ନାଇଁ ମା, ବାବୁ ତୁମକୁ କିସ୍ କରିବେ ମା, ବାବୁ ତୁମକୁ କିସ୍ କରିବେ। ବାବୁ, ଭାବୁଛନ୍ତି କଣ? ଭାବିବାର ଆଉ କିଛି ନାହିଁ। ମାଙ୍କୁ କିସ୍ କର ନା ବାବୁ, ମାଙ୍କୁ କିସ୍ କର ନା। ତମକୁ ମୋ ନିୟମ।
କାହିଁକି ଭୁଲ ହେଲା, କେମିତି ଭୁଲ ହେଲା, କୋଉଠି ଭୁଲ ଥିଲା,
ତୁ କିଏ? ମୋ ବିନା ପରମିଶନରେ ମୋ ଘର ଭିତରେ ପଶି ଆମ ସମସ୍ତ ସମ୍ପର୍କ ଭିତରେ ବ୍ୟାଘାତ ସୃଷ୍ଟି କଲୁ।
କଣ କଲେ ମ୍ୟାଡାମ? ତମେ ସ୍ୱାମୀ ସ୍ତ୍ରୀ। ଏ ମ୍ୟାଡାମ, ଭଦ୍ରଲୋକ ଭଳି ତ ଦେଖାଯାଉଛ, ହେଲେ ତମ ଭିତରେ ଏମିତି କଦର୍ଯ୍ୟ କୁତ୍ସିତ ଚେହେରା ଲୁଚି ରହିଛି। ଛି ଛି ଛି, ଜଣେ ବିବାହିତ ପୁରୁଷ ସହିତ ମିଳାମିଶା କରିବାକୁ ତମକୁ ଟିକେ ଲାଜ ଲାଗୁନି? ସହରରେ ପାଠ ପଢିଲେ ବୋଲି କଣ ମା ନିଜ ସବୁ ଭୁଲିଗଲ? ଏତେ ଲଙ୍ଗଳା ହେଇଗଲ ତମେ?
କିଏ ତୁ? ଏଠି ତୋର କାମ କଣ? ଏଠି କିଏ ଅଛି?
କଣ କଲେ ରାଜୁବାବୁ, ମୁଁ କିଏ?
What Raju ବାବୁ? ମୁଁ ପୁରା ପଚାରୁଛି, ତୁ କିଏ?
ବାବୁ, ଲାଗୁଛି ସହରକୁ ଆସି ଆମକୁ ପୁରା ଭୁଲିଗଲେଣି।
କହିଲି ପରା, ମୁଁ ତୋତେ ଚିହ୍ନିନି କି ଜାଣିନି।
କଣ କଲେ ବାବୁ, ମତେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି? ଏ ମ୍ୟାଡାମ, ଇଏ ମିଛ କହୁଛନ୍ତି। ଇଏ ହଉଛନ୍ତି ରାଜେନ୍ଦ୍ର ମହାପାତ୍ର, ମୋ ଭଉଣୀ ମାନିର ସ୍ୱାମୀ।
ତୁ ଗୋଟେ ବଦ୍ଧ ପାଗଳ। ସେ ତୋ ଭଉଣୀ ସ୍ୱାମୀ ନୁହେଁ, ସେ ମୋ ସ୍ୱାମୀ ସମୟ ଜଗଦେ।
ମ୍ୟାଡାମ, ଇଏ ଏଠି ସ୍ୱାମୀ ଭୂମିକାରେ ଅଭିନୟ କରୁଛନ୍ତି। ଧନ ସମ୍ପତ୍ତି ପାଇବା ଆଶାରେ ଆପଣଙ୍କୁ ଠକି ଦେଇଛନ୍ତି। ମୋ ଭଉଣୀକୁ ରଖିନା ତା ପାଇଁ ବିକ୍ରି କରିଦେବି। ମୋ ଭଉଣୀ କରିଛି, ଆପଣଙ୍କୁ ଜମା ଛାଡ଼ିବି। ମତେ ମାରୁ ମାରୁ ମାରିଦେଲେ ବି ମୋ ଭଉଣୀ କରିଛି ନକଲେ ମୁଁ କୁଆଡ଼େ ବି ଯିବିନି। କୁହ, ମୋ ଭଉଣୀ କୋଉଠି ଅଛି? ଜମା। ଏ କଣ ହେଇଛି ତମେ?
ନେଲେ ଆପଣଙ୍କ ଫୋନ କିଏ ବାରମ୍ବାର ଫୋନ କରୁଛି, କଥା ହୁଅନ୍ତୁ।
ଆଲୋ ମାନି, ତୁ? ଏ ମାନି, ତୁ ଆସି ଏଇଠି? ଦେଖିଲୁ ଦେଖିଲୁ, ମୁଁ ତ ରାଜୁକୁ କେତେ କଣ କହିଗଲେଣି। ଏ ମ୍ୟାଡମ, ଦେଖନ୍ତୁ ମ୍ୟାଡମ, ଇଏ ହଉଛି ମୋ ଭଉଣୀ ମାନି। ଏଇ ରାଜୁ ବାବୁ ବାହା ହେଇଛନ୍ତି।
ଏ ମୀନା! ଇଏ କଣ କହୁଛି? ତୁ ତା ଭଉଣୀ ମାନି, ମୁଁ ରାଜୁ ବାବୁ, ମୁଁ ତୋତେ ବାହା ହେଇଛି, ମୁଁ ତୋ ସ୍ୱାମୀ।
କଣ କହିଲ ବାବୁ? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ? ତ ମୁଣ୍ଡଟା ଖରାପ ହେଇଯାଇଛି ନା କଣ?
ମାନି ମାନି ଡାକୁଛି।
ବାବୁ, ଏ ମା ପରା ତମ ସ୍ତ୍ରୀ। ଏ ବାବୁ, ତମେ କଣ କାହାକୁ କଣ କହୁଛ କିଛି ବୁଝିପାରୁନ? ତ ମୁଣ୍ଡ କଣ ଖରାପ ହେଇଯାଇଛି?
ଏ ମାନି, ତୋ ଭାଇକୁ ତୁ ଏ କଥା କହିପାରୁଛୁ? ହ୍ୟାଲୋ ମାନି, ମୋ ମୁଣ୍ଡ ଖରାପ ହେଇନି ଲୋ, ବରଂ ତୋ ମୁଣ୍ଡ ଖରାପ ହେଇଯାଇଛି। ତା ନହେଲେ ତୁ ଥାଉ ଥାଉ ରାଜୁ ବାବୁ କଣ ଆଉ ଗୋଟେ ସ୍ତ୍ରୀ ଗ୍ରହଣ କରିଥାନ୍ତେ? ଆଁ?
ଏ ଲୋକଟା କିଏ? ଜହ୍ନ, ଏ ଲୋକଟା କିଏ?
ଏଇଟା ଗୋଟେ ବଦ୍ଧ ପାଗଳ। ଇଏ ଆସି କହୁଛି ସମୟ ମୋ ସ୍ୱାମୀ ନୁହନ୍ତି, ଏଇ ମୀନାର ସ୍ୱାମୀ।
ଏ, ଏଠି କଣ ପାଇଁ ଆସିଛୁ? ଏଠିକି କଣ ପାଇଁ ଆସିଛୁ ବା?
ଏ ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଜମା ଏପଟ ସେପଟ କଥାବାର୍ତ୍ତା କରନି।
ତା କଣ କହୁଛୁ?
ହଁ, ଏମିତି କଥା କହି ମୋ ପାଟିଟାକୁ ତମେ ବନ୍ଦ କରିଦବ। ସତଟାକୁ ତମେ ମିଛ ବୋଲି ଭାବିନବ। ଏ ମାନେ, ତତେ ମାନେ କିମିଆ କରିଦେଇଛନ୍ତି ଲୋ। ତୁ ଠିକ ଭୁଲ କିଛି ଜାଣିପାରୁନୁ। ତତେ ମାନେ ମାରିଦେବେ, ତା ନହେଲେ ନେଇ କୋଉଠି ବିକ୍ରି କରିଦେବେ। ଚାଲ, ମୁଁ ଆସିଛି ମାନେ ମୋ ସାଥିରେ ଘରକୁ ଚାଲ।
ଯିବିନି ପରା କହୁଛି।
ମୁଁ କହୁଛି, ମୋ ସାଥିରେ ଘରକୁ ଚାଲ।
ତୁ କୁଆଡ଼େ ଯିବିନି।
ଆଲୋ, ଏଠି ରହି ମରିବୁ ନା କଣ? ଚାଲ।
ତୋର ଏତେ ସାହସ, ତୁ ଏ ଘରର ଚାକରାଣୀର ହାତ ଧରି ଟାଣି।
କଣ କହିଲେ ବାବୁ? ମୋ ମାନି ଏ ଘରର ଚାକରାଣୀ? ତମକୁ ଧନ୍ୟବାଦ ରାଜବାବୁ, ତମକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଧନ ସମ୍ପତ୍ତି ପାଇବା ଆଶାରେ ଶେଷରେ ମୋ ଭଉଣୀଟାକୁ ଆଣି ଏଠି ଚାକରାଣୀ ସଜେଇ ଦେଲ। ତମକୁ ଧର୍ମ ସହିବନି ବାବୁ, ତମକୁ କେବେ ବି ଧର୍ମ ସହିବନି।
ତୋର ଏତେ ସାହସ, ମୋ ସ୍ୱାମୀର ତୁ ଆୟୁଷ ହାନି କରିବୁ, ମୋ ସ୍ୱାମୀକି ଅଭିଶାପ ଦେବୁ? ଆବେ! ସମୟ ମୋ ଜୀବନ, ମୋ ହୃଦୟ, ମୋ ପ୍ରାଣ ସେ। ଏ ଦୁନିଆରେ ଏମିତି କୌଣସି ସ୍ତ୍ରୀ ନାହିଁ ତା ସ୍ୱାମୀକି ଏତେ ଭଲ ପାଏ ଯେତେ ମୁଁ ମୋ ସ୍ୱାମୀକି ଭଲ ପାଏ। କଣ କଲୁ? କଣ କଲୁ ତୁ? ମୋ ସ୍ୱାମୀର ଆୟୁଷ ହାନି କଲୁ, ମୋ ସ୍ୱାମୀକି ଅଭିଶାପ ଦେଲୁ। ଏ ଭାଇ, ଏଇ ଜାଗାରେ ପିଟି ପିଟି ମାରିଦିଅ।
ନାଇଁ, ତାକୁ ଛାଡ଼ି ଦିଅନ୍ତୁ। ମୁଁ ଦେଖୁଛି କିଛି ପାଗଳ ହେଇଯାଇଛି, କାହାକୁ କଣ କହୁଛି ଜାଣିପାରୁନି।
ରୁହ, ଭାଇ, ପିଟ ପିଟ ତାକୁ।
ଆଲୋ ଏ ମାନି, ତୋ ଶାଶୁ ଘରକୁ ଯାଇଥିଲି ଲୋ, ହେଲେ ତତେ ସେଠି ପାଇଲିନି। ଭାବିଲି ଏଇଠି ରାଜୁବାବୁଙ୍କୁ ଦେଇ ଦେଇ ଚାଲିଯିବି।
ଜାଣିଛୁ ନା ମାନି, ଆଜି ହଉଛି ସାବିତ୍ରୀ ବ୍ରତ। ତୁ ସାବିତ୍ରୀ ବ୍ରତ କରିବୁ ବୋଲି ଏଇ ଦେଖ ଲୋ ମାନି। ତୋ ପାଇଁ ଶାଢୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି। ହେଲେ ଏସବୁ ତ ଆକୁ କାମରେ ଆସିବନି ନା, ଆକୁ ମୁଁ ଏଇଠି ରଖିଦେଇ ଯାଉଛି ଲୋ। ଯଦି ଏ ଦୁନିଆରେ ଧର୍ମ ନ୍ୟାୟ ବୋଲି କିଛି ଥାଏ, ତାହେଲେ ଏଇ ରାଜୁ ବାବୁ ଦିନେ ନା ଦିନେ ଏଇଠି ତୋ ହାତରେ ଶଙ୍ଖା ଆଉ ତୋ ମଥାରେ ସିନ୍ଦୁର ପିନ୍ଧେଇବେ। ହଁ, ସିନ୍ଦୁର ପିନ୍ଧେଇବେ।